ହାଇ, ହ୍ୟାଲୋ, ନମସ୍କାର, welcome to my new vlog studio. Final କ'ଣ, ଆମର କଟକରେ କାମ ପଡ଼ିଥିଲା, ଆଜି କଟକ ମେଡ଼ିକାଲ ଟିକେ ଆସିଛୁ। ଆଉ ଶିବକାନ୍ତ ସାର୍ ଜେନାପତି, ଶିବପତି ସେନାପତି ସାର୍ ଯିଏ ଡକ୍ଟର ଅଛନ୍ତି କଟକରେ, ତାଙ୍କ ସହିତ ବି ଭେଟ ହେଇଛି। ବହୁତ ବହୁତ ଖୁସି ଲାଗିଲା। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଫାଇନାଲ୍ ଦେଖିବେ, ଆମେ କଟକରେ ଆସି ପହଞ୍ଚି ସାରିଲୁଣୁ ପାଖାପାଖି। ସାର୍ଙ୍କ ପାଖରେ କାମ ଟିକେ ଅଛି। ଆଉ କ'ଣ କାମ ଅଛି, କ'ଣ ନାହିଁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସବୁ ଜାଣିପାରିବେ। ଆଉ କଟକରେ ହେଉଛି କଟକର ଫାଷ୍ଟ ଏଣ୍ଟ୍ରି ଗେଟ୍, ଏ ବାଟେ ପଶିଯିବ, ଦେଖିପାରୁଥିବେ। ଚାଲନ୍ତୁ, ଆଗକୁ କିଛି ଯିବା, ଦେଖିବା ଆଜିର ନୂଆ ନୂଆ ଭିଡ଼ିଓ। ଭିଡ଼ିଓଟା ବହୁତ ବଢ଼ିଆ ସୁନ୍ଦର ହେଇଛି। ଏଇଟା ହେଉଛି ଟ୍ରାଫିକ୍ ରାସ୍ତା, ଏକର ଛାଡ଼ିବେନି, ଏକର ସାଇଡ଼୍ରେ ଟର୍ନ ମଧ୍ୟ ଆମର ଦେଇକି ବୁଲିକି ଯିବାକୁ ପଡ଼ିବ। ଚାଲନ୍ତୁ, ଏବେ ମେଡ଼ିକାଲ ପାଖରେ ପହଞ୍ଚିକି ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟା, ଆଉ ସିଷ୍ଟମଟି ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ମେଡ଼ିକାଲ ଭିତରେ ଯାଇକି ଦେଖିବା କ'ଣ ଭଲ ଲାଗୁଛି ଆଉ କ'ଣ ଖରାପ ଅଛି, ସବୁ ଜାଣିପାରିବେ। ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛି କଟକ ବଡ଼ ମେଡ଼ିକାଲ ମେନ୍ ଗେଟ୍। ସେ ସାଇଡ଼୍ଟା ଅଛି, ଏଇଟା ଆମର ଅଛି। ଆଉ ଆମେ ମେନ୍ ଗେଟ୍ ପାଖରେ ପହଞ୍ଚିଲୁ। ଲୋକଙ୍କ ଗହଳି ଦେଖନ୍ତୁ, ଲାଇନ୍ ସେଠି ଟିକେଟ୍ କରୁଛନ୍ତି। ବାସ୍, ଦେଖିବା, ସାର୍ଙ୍କ ସହିତ ଟିକେ ସମ୍ପର୍କ ଅଛି, ଯୋଗାଯୋଗ ଅଛି, ଦେଖିବା କ'ଣ ହେଉଛି, ଟିକେଟ୍ କରିବାକୁ ପଡ଼ୁଛି ନାହିଁ। ଚାଲନ୍ତୁ ଦେଖିବା ଫଟାଫଟ।
Hi friends, welcome to my new vlog video. Final ଦେଖିପାରୁଥିବେ, ଆମେ ଆଜି ଆସିଛୁ କଟକର ବଡ଼ ମେଡ଼ିକାଲକୁ। ଆଉ ଦେଖିପାରୁଥିବେ, କଟକ ବଡ଼ ମେଡ଼ିକାଲ ଆସିସାରିଲା ପରେ ଦେଖନ୍ତୁ ଜିନିଷ।
ଦେଖିପାରନ୍ତୁ, ଏଠି କଟକ ବଡ଼ ମେଡ଼ିକାଲ ପାଖରେ ଗୋଟେ ଗଛ ମୂଳେ ବସିଛି, ସେଠି ଯାଇଛନ୍ତି ଟିକେଟ୍ କରିବା ପାଇଁ। ବାସ୍, ମୁଁ ଏଠି ବଇଛି। ଚାଲନ୍ତୁ ଦେଖିବା କେତେବେଳେ ଆସୁଛନ୍ତି ଆଉ କେତେବେଳେ ଆମର ସିରିଏଲ୍ ପଡ଼ୁଛି। ଫଟାଫଟ ଦେଖନ୍ତୁ। ଆଉ ମେଡ଼ିକାଲ କାମ ପଡ଼ିଛି, ଆସୁଛି।
ସୁନ୍ଦର ଲାଗୁଛି ବଡ଼ ମେଡ଼ିକାଲ।
ଆଉ କ'ଣ ପାଇଁ ଆସିଛି ତ କହିବି, ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ତାପରେ ଜଣେ ମଉସା ବସିଛନ୍ତି, ସରି, ମଉସା କହୁଛି, ସାର୍ଙ୍କ ସହିତ ଭେଟ ହେଇଛି। ଦେଖନ୍ତୁ, ଆମର ସାଇଡ଼୍ରେ ଦେଖନ୍ତୁ ଅଛନ୍ତି ଶିବକାନ୍ତ ସାର୍, ଯାହାର ଭିଡ଼ିଓ ବି ସେ ଅପଲୋଡ଼ କରୁଛନ୍ତି। ଆଉ ସାର୍ଙ୍କ ସହିତ ଦେଖା ଆସୁ ଆସୁ ଭେଟ ମିଳିଗଲା। ଆଉ ଚାଲନ୍ତୁ, ସାର୍ଙ୍କ ସହିତ କିଛି କଥାବାର୍ତ୍ତା ହେଇସାରିଲା ପରେ ଏବେ ଆମ ସିରିଏଲ୍ ଉପରେ ଅଛି, ସିରିଏଲ୍ ସରିଲା ପରେ ସାର୍ଙ୍କ ସହିତ ଭେଟ ହେଇଯିବ। ଏବେ ଭେଟ ହେଇସାରିଲା ପରେ ଦେଖିବା।
କଷ୍ଟରେ ଏଗୁଡ଼ା ବାହାର।
ଦେଖନ୍ତୁ, ଏଠି ଜଣେ ମଉସା ବହୁତ ସୁନ୍ଦର ଜାଗା, ଭଲ ବି ଟ୍ରିଟମେଣ୍ଟ ହେଉଛି, କିନ୍ତୁ ମଉସା ଜଣକ କହୁଛନ୍ତି, ଶୁଣନ୍ତୁ।
ଏତିକ ଡକ୍ୟୁମେଣ୍ଟ ସବୁ ବାହାର କଲା ପରେ ଆପଣ 12 ଦିନ ଆସିକି ରହିଲେଣି? 12 ଦିନ ପରେ ବି ତମକୁ ଟ୍ରିଟମେଣ୍ଟ ପାଉନାହାନ୍ତି?
ଦଉନାହାନ୍ତି, ବେଡ୍ ଦଉନାହାନ୍ତି, କ'ଣ କରିବ କହିଲ? କେତେ ଟ୍ରିଟମେଣ୍ଟ କଲେଣି, ଏଗୁଡ଼ା ସବୁ କାଗଜ ସବୁ ବାହାର କଲେଣି, କ'ଣ କରିବ ସବୁ?
ବହୁତ ବି ଅସୁବିଧା। ତମେ ତ ସବୁ ଏ ବାହାର ରିପୋର୍ଟ ବୋଧେ ଆସିଛି ଏଇଟା।
ସବୁ ଭିତର ବାହାର ଗୋଟେ ଏକରେ ମଗେଇଥିଲେ।
ଖାଲି ଗୋଟେ ବାହାରୁ ମଗେଇଥିଲେ ନା?
ଆଉ ଯେତେ ସବୁ ଡାକ୍ତରଖାନା ଭିତରେ।
ନିଆଁରେ ଆଉ କ'ଣ କରିବ?
କେବଳ ତମେ ଏଇଠି ବସୁଛ ନା? ଏଇଠି ଡକ୍ଟରଙ୍କ ସହିତ ଦେଖା ହେଇଛି ନା ଡକ୍ଟରଙ୍କ ସହିତ ଦେଖା ହେଇନି? ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଏଇଟା ରିପୋର୍ଟ ବାହାର କଲେ ଯୋଉ ତିନି ହେଠୁ ଆଇଲେ, ହେଠୁ ଯାଇକି ସବୁ।
ସେ କ'ଣ କି ଯୋଉ ପେସେଣ୍ଟ ମାନେ ଟିକେ କଥାବାର୍ତ୍ତା ହେଉଛନ୍ତି ତ, ଚାଲବୁଲ ହେଉଛନ୍ତି, ସେଥିପାଇଁ ନା ବେଡ୍ ଦଉନାହାନ୍ତି। ଯିଏ ସିରିୟସ୍ ରୋଗୀ, କଥା ନ କହିପାରିବ, ତାଙ୍କର ଅନ୍ୟ ଲୋକ ଆସିଥିବେ, ସବୁ କରିବେ, ତାଙ୍କୁ ବେଡ୍ ଦିଆଯାଉଛି।
ନା, ସେମିତି ଏଠି ସିଷ୍ଟମ୍ ସେମିତି କିଛି ନାହିଁ ନା ଏଠି?
ଦବା କଥା ନା ବେଡ୍, ଆଉ ବେଡ୍ ଦଉନାହାନ୍ତି। ମଣିଷ ତ ଟିକେ ନାଗରୁ ଭଲ ହେଇଗଲେ ତ ବେଡ୍ରୁ ଓହ୍ଲେଇ ଯାବେ କହୁଛନ୍ତି ସବୁ ପ୍ରକାର।
ଇଏ ଜାଣି ପାରୁନାହାନ୍ତି ନା ଟିକେ ସେ, ତେଣୁକରି ସେମାନେ ହଇରାଣ ହେଉଛନ୍ତି।
ତାଙ୍କ ସାଙ୍ଗରେ ତମ ଭଳିଆ ସେମିତି ଜଣେ ଦି ଜଣ କିଏ ଆସିଥିଲେ ୟଙ୍ଗ ଲୋକ, ସେ ତ ଯାହା ଯେମିତି ହେଲେ କହିକି ଡକ୍ଟରଙ୍କୁ ନାଇଁ ହେଇପାରିବନି ଏଇଟା କରନ୍ତୁ।
ତାପରେ ଆଜି ହେଉଛି ରବିବାରଟା, ଆଜି ଡକ୍ଟର କିଛି କରିପାରିବେନି।
ନିଜେ ସବୁ କିଛି କରୁଛନ୍ତି ନା।
ତମେ ଏଠି 12 ଦିନ ହେଲା ରହିଲଣି, ଆଟଲିଷ୍ଟ ଏଠି ଯୋଉ କିଏ ବି ଅଛନ୍ତି କାହାକୁ ଟିକେ ଜଣେଇକି ବୁଝିକି ଟିକେ ପଚାରି ପାରିଥାନ୍ତ ନା ନାଇଁ?
ଆଉ କାହିଁ ଆଉ କାହାକୁ ପଚାରି ପୁଅ ଥିଲେ।
ପଚାରିବ ନା ଧର। ହଁ, ସାର୍ ଆସିଲେନି? ହଉ, ମୁଁ ଯାଉଛି ଉପରେ, ହଁ, ଟିକେ ଆସିଲେ।
ରଖିଥା, ଗଲେ ଘରକୁ ମାଇନେ କରିବା କରିବା।
ସେମାନେ ଦେଖିପାରୁଥିବେ, ଆମ ଟିକେଟ୍ ହେଇଗଲା। ଟିକେଟ୍ ହେଲା ପରେ ଅବିକା ଆମେ ଯାଉଛୁ ସାର୍ଙ୍କୁ ଦେଖା କରିବା ପାଇଁ। ବାସ୍, ଏବେ ସାର୍ଙ୍କୁ ଦେଖା କରିବା ପାଇଁ ହେଲେ ମେନ୍ ଗେଟ୍ ବାଟେ ଯିବାକୁ ପଡ଼ିବ। ଏଇଟା ହେଉଛି ମେନ୍ ଗେଟ୍। ଚାଲନ୍ତୁ। ଦେଖନ୍ତୁ, ମେନ୍ ଗେଟ୍ ପାଖରେ ଆସି ପହଞ୍ଚି ସାରିଲୁଣି। କଟକ ବଡ଼ ମେଡ଼ିକାଲ ମେନ୍ ଗେଟ୍। ଏକର ସାଇଡ଼୍, ଆର ସାଇଡ଼୍ରେ ଆମର ଲିଫ୍ଟ ଅଛି, ଆଉ ଏକ ସାଇଡ଼୍ ପାହାଚ ଅଛି। ଯଦି ଲିଫ୍ଟ ଅପେକ୍ଷା କରିବେ, ଲିଫ୍ଟରେ ଯିବେ, ନାହିଁ ତ ପାହାଚ ଯିବେ। ଆଉ ସେ ଲିଫ୍ଟ ପାଖରେ ଗହଳି ବହୁତ, ଆଉ ଲିଫ୍ଟ ଯାଇ ହେଉନି, ଏତେ ଟାଇମ୍ ନାହିଁ। ବାସ୍, ଆମେ ଏବେ ରନିଂ କରି ପାହାଚ ଉପରେ ଯାଉଛୁ। ଦେଖିପାରୁଥିବେ, ଲିଫ୍ଟ ଏତେବେଳେ ବି ଆସିନି।
ଦୁଇ ମହଲା ପାଖରେ କାମ ଅଛି, ଯେ ଆମର ପେସେଣ୍ଟ ଅଛନ୍ତି।
ଟିକେ ରୁହ କହିଲି, ତମେ ବାରମ୍ବାର କହିଲେ କ'ଣ ହବ? ଗୋଟେ ଫ୍ଲୋର୍ ହେଇଗଲାଣି ଆଉ। ଆସିଗଲା।
ଲିଫ୍ଟ ଥିଲା ଆଉ ଆମ ଜାଗାରେ। ଇଏ ଆପଣଙ୍କ ଅଞ୍ଚଳରେ ଆସିଛନ୍ତି?